ରାଜସ୍ଥାନ ବିଧାନସଭା ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ଗୁରୁବାର ଦିନ ଇସ୍ତାହାର ଜାରି କରିଛି। ରାଜସ୍ଥାନ ବିଧାନସଭା ନିର୍ବାଚନ ପାଇଁ ସଂକଳ୍ପ ପତ୍ର ନାମରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏହାକୁ ଜାରି କରିଥିଲେ। ବିଜେପିର ଇସ୍ତାହାରରେ ମହିଳା ସୁରକ୍ଷାକୁ ପ୍ରାଥମିକତା ଦିଆଯାଇଛି। ଇସ୍ତାହାରରେ ପ୍ରତ୍ୟେକ ଜିଲ୍ଲାରେ ମହିଳା ଥାନା, କଲେଜ ଛାତ୍ରୀମାନଙ୍କୁ ସ୍କୁଟି ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ମିଳିଛି। ଏଥିସହିତ ସାଧାରଣ ଲୋକଙ୍କୁ କଂଗ୍ରେସ ଘୋଷଣା କରିଥିବା ମୂଲ୍ୟଠାରୁ କମ୍ ମୂଲ୍ୟରେ ଏଲପିଜି ଗ୍ୟାସ୍ ଦେବାକୁ ଘୋଷଣା ହୋଇଛି। ରାଜସ୍ଥାନ ନିର୍ବାଚନ ପାଇଁ ପ୍ରକାଶିତ ଇସ୍ତାହାରରେ କେଜିରୁ ପିଜି ପର୍ଯ୍ୟନ୍ତ ମାଗଣା ଶିକ୍ଷା, 450 ଟଙ୍କାରେ ଏଲପିଜି ଗ୍ୟାସ୍ ସହିତ ସମସ୍ତ ଗରିବ ପରିବାରରେ ଝିଅ ଜନ୍ମ ହେଲେ ସଞ୍ଚୟ ବଣ୍ଡ ଯୋଗାଇ ଦିଆଯିବ। ସେପରି ଗରିବ ଛାତ୍ରୀକୁ ଷଷ୍ଠ ଶ୍ରେଣୀରେ 6000, ନବମ ଶ୍ରେଣୀରେ 8000, ଦଶମ ଶ୍ରେଣୀରେ 10,000 ସହିତ 21 ବର୍ଷ ବୟସରେ 1 ଲକ୍ଷ ଟଙ୍କା ପ୍ରଦାନ କରାଯିବ ବୋଲି ଘୋଷଣା ହୋଇଛି। ସେପରି ରାଜ୍ୟର ଗରିବ ପରିବାରର ସମସ୍ତ ଛାତ୍ରୀଙ୍କୁ କେଜିଠାରୁ ପିଜି ପର୍ଯ୍ୟନ୍ତ ମାଗଣା ଗୁଣାତ୍ମକ ଶିକ୍ଷା ସହିତ ମୁଖ୍ୟମନ୍ତ୍ରୀ ମାଗଣା ସ୍କୁଟି ଯୋଜନା ଆରମ୍ଭ କରାଯିବ, ଯାହା ଅଧୀନରେ ଦ୍ୱାଦଶ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ଯୋଗ୍ୟ ଛାତ୍ରୀମାନଙ୍କୁ ସ୍କୁଟି ଯୋଗାଇ ଦିଆଯିବ। ସେପରି ଲକ୍ଷ୍ମୀ ଦିଦି ଯୋଜନାରେ 6 ଲକ୍ଷରୁ ଅଧିକ ଗ୍ରାମୀଣ ମହିଳାଙ୍କୁ ଦକ୍ଷତା ତାଲିମ ପ୍ରଦାନ କରାଯିବ। ରାଜସ୍ଥାନ ସଶସ୍ତ୍ର ବାହିନୀରେ ପଦ୍ମିନୀ, କାଳିବାଇ ଏବଂ ଅମୃତା ଦେବୀ ନାମରେ ତିନୋଟି ମହିଳା ପୋଲିସ ବାଟାଲିୟନ ଆରମ୍ଭ କରାଯିବ। Bureau report, Abhay news Odisha.